ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିଥିଲା ମୋତେ ଯେ ମୁଁ ଶୁଣିଛି, ଜାଣିଛି ଯେ ଉଦୟଗିରି ଏତେ ସୁନ୍ଦର। ଏଠି ମୁଁ ବୁଲିଛି ମଧ୍ୟ, ବହୁତ ଥର ଆସିଛି। କେତେବେଳେ ଆଜ୍ MP ଆସିଛି, କେତେବେଳେ ନିଜେ ଆଗରୁ ମଧ୍ୟ ମୁଁ ବୁଲିବା ପାଇଁ ଆସିଛି। କିନ୍ତୁ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଭାବରେ ଏଠି ଆପଣମାନେ ସଂରକ୍ଷଣ କରିଛନ୍ତି, ସେଠି ଦେଖି ମୋତେ ବହୁତ ଖୁସି ଲାଗିଥିଲା। ଅତ୍ୟନ୍ତ ଗର୍ବ ଏବଂ ଗୌରବର କଥା ଯେ ଆମର ଉଦୟଗିରି ସମଗ୍ର ଭାରତ କଥା ନୁହେଁ, ସମଗ୍ର ବିଶ୍ୱରେ ଗୋଟିଏ ଯେତେବେଳେ ବୁଦ୍ଧିଷ୍ଟ କଲଚର କଥା କୁହାଯାଏ, ଉଦୟଗିରି କଥା ମଧ୍ୟ କୁହାଯାଏ। ମଝିରେ ଥରେ ପାର୍ଲାମେଣ୍ଟରେ ମୁଁ ଏଇ କଥା ଉଠେଇଥିଲି, ଡାଇମଣ୍ଡ ଟ୍ରାଙ୍ଗଲ, ହୀରକ ତ୍ରିଭୁଜ ଉପରେ, ଯେଉଁଥିରେ ହୁଏତ ଆପଣମାନେ ଦେଖିଥିବେ ଆମର ଉଦୟଗିରି, ଲଳିତଗିରି, ରତ୍ନଗିରି କଥା ଏବଂ ତା'ର ଡେଭଲପମେଣ୍ଟ କଥା ମୁଁ ପାର୍ଲାମେଣ୍ଟରେ ମଧ୍ୟ ଉଠେଇଛି। ତେଣୁ ମୁଁ ଭାବୁଛି ଉଦୟଗିରି ଯେଉଁ ଆପଣମାନେ ଆମମାନଙ୍କ ସ୍ଥାନ, ଆମ ହୃଦୟରେ ସେ ସ୍ଥାନ ଯେ ଆମ ବଡ଼ଚଣା ମାଟିରେ, ଆମ ଯାଜପୁରର ବଡ଼ଚଣା ମାଟିରେ, ଆମ ଉଦୟଗିରି ମାଟିରେ ବୌଦ୍ଧ ସନ୍ନ୍ୟାସୀମାନେ ଆସିଥିଲେ ଏବଂ ଏଠି ସ୍ଥାନ ପାଇଥିଲେ। ଯଦି ମୁଁ କିଛି ସମୟ ପଛକୁ ଫେରିଯିବି, ତେବେ ମୁଁ କହିବି ଯେ ଗୌତମଙ୍କ ଠାରୁ ବୁଦ୍ଧଙ୍କ ଜର୍ଣ୍ଣି। ଗୌତମ ଆପଣମାନେ ସମସ୍ତେ ଜାଣିଛନ୍ତି, ବୁଦ୍ଧ ହେବା ଆଗରୁ ସେ ଗୌତମ ନାମରେ ପରିଚିତ ଥିଲେ। ଗୌତମରୁ ବୁଦ୍ଧଙ୍କ ଜର୍ଣ୍ଣି ନିଶ୍ଚୟ ବହୁତ କଷ୍ଟକର ଥିଲା। ଜରା, ବ୍ୟାଧି, ମୃତ୍ୟୁକୁ ପାଥେୟ କରି ଏଇ ଜର୍ଣ୍ଣି, ଏଇ ଯାତ୍ରା ଆରମ୍ଭ କରିଥିଲେ ଗୌତମ। କିନ୍ତୁ ଏଇ ଯାତ୍ରା ଜଣେ ବ୍ୟକ୍ତିକେନ୍ଦ୍ରିକ ଥିଲା, କାରଣ ଗୌତମ ନିଜର ସାଲଭେସନ୍ ପାଇଁ, ଏନଲାଇଟେନମେଣ୍ଟ ପାଇଁ ଏଇ ଯାତ୍ରା ଆରମ୍ଭ କରିଥିଲେ, ଯେଉଁଥିରେ ସେ ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ। କିନ୍ତୁ ଠିକ୍ ସେହିପରି ବୁଦ୍ଧରୁ ଯେତେବେଳେ ବୁଦ୍ଧିଜିମ୍ର ଯାତ୍ରା, ସିଏ ମଧ୍ୟ ଅତ୍ୟନ୍ତ କଷ୍ଟକର ଥିଲା। ବୁଦ୍ଧ ଥିଲେ ବ୍ୟକ୍ତିକେନ୍ଦ୍ରିକ ଏବଂ ବୁଦ୍ଧିଜିମ୍ ଗୋଟିଏ ଧର୍ମ, ଗୋଟିଏ ଚେତନା, ଗୋଟିଏ ଭାବନା। ସେଇ ଯାତ୍ରାଟି କୌଣସି ବ୍ୟକ୍ତିକେନ୍ଦ୍ରିକ ନଥିଲା, କାରଣ ସେଇଥିରେ ସାମିଲ ହେଇଥିଲେ ବୌଦ୍ଧ ସନ୍ନ୍ୟାସୀଗଣ, ସାଧାରଣ ଜନତା, ରାଜା ମହାରାଜ ସମସ୍ତେ, ଯାହାଙ୍କର ପ୍ରଚେଷ୍ଟାରେ ବୌଦ୍ଧ ଧର୍ମ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରସାରିତ ହେଇଥିଲା, ପ୍ରଚାରିତ ହେଇଥିଲା।